ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ତୁମେମାନେ ସବେ କେନ୍ତା ଅଛ? ଭାବୁଛେ ସବେ ଭଲ୍ ହେଇକିରି ଥିବା ବୋଲିକିରି। ତ ଗଲା କ୍ଲାସ୍ରେ ଆମେ ଇ ସଂଶ୍ଳେଷିତ ତନ୍ତୁ ତାର ପ୍ରକାର ଆଉ ସେଟା ଆମେ କେନ୍ କେନ୍ ବ୍ୟବହାର କରସୁଁ, ତାର ଉପଯୋଗିତା ବାବଦରେ ପଢ଼ିଥିଲା। ଆଜି ଆମେ ପଢ଼ମା ପ୍ଲାଷ୍ଟିକ୍ସ ବାବଦରେ। ଆଜି ଆମେ ପଢ଼ମା ପ୍ଲାଷ୍ଟିକ୍ସ ବାବଦରେ। ଆମର ଡେଲି ଜୀବନରେ ଆମେ ଅନେକ ପ୍ରକାରର ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରୁଛୁଁ, ଯେନ୍ତାକି ଆମେ ଯେନ୍ ଲେଖୁଛୁଁ ପେନ୍, ତାପରେ ଆମର ଇ ଯେନ୍ ମୁଇଁ ଇହାଦେ ତୁମକୁ ପଢ଼ଉଛେଁ, ଲେଖ୍ଲା ବେଲେ ବ୍ୟବହାର କରୁଛେଁ ମାର୍କର, ତାପରେ ଆମେ ମେଟାଲା ବେଲେ ଯେନ୍ ବ୍ୟବହାର କରୁଛୁଁ ଡଷ୍ଟର, ଇ ସବୁ ଜିନିଷ୍ ମାନେ ପ୍ଲାଷ୍ଟିକ୍ ନୁ ଏକା ତିଆରି ହେଇଥିସି। ତ ଏନ୍ତା ଅନେକ ପ୍ରକାର ପ୍ଲାଷ୍ଟିକ୍ର ଜିନିଷ୍ ଆମେ ବ୍ୟବହାର କରୁଛୁଁ। ତ ତୁମେମାନେ କେନ୍ କେନ୍ ଜିନିଷ୍ ପ୍ଲାଷ୍ଟିକଟା ବ୍ୟବହାର କରୁଛ ଯେ ସେଥିର୍ ଲିଷ୍ଟଟେ ବନାବ ବେଲେ ତୁମେ ଜାନିପାରବ କେନ୍ଥିର୍ ଲାଗି କେନ୍ଟା ବ୍ୟବହାର କରୁଛ। ଯେନ୍ତାକି ପାଏନ୍ ପିଇବାର୍ ଲାଗି ପାଏନ୍ ବୋତଲ ବ୍ୟବହାର କରୁଛ, ତାପରେ ଆମର୍ ସାବୁନ୍ ରଖବାର୍ ଲାଗି ସାବୁନ୍ ସୋପକେସ୍ ଯେନ୍ଟାକି କହୁଛନ୍, ସୋପକେସ୍ ବ୍ୟବହାର କରୁଛ, ତାପରେ ବ୍ରସ୍ ଯେନ୍ କରୁଛୁଁ, ଟଙ୍ଗ କ୍ଲିନର୍ ଯେନ୍ ବ୍ୟବହାର କରୁଛୁଁ, ସେଟା ରଖବାର୍ ଲାଗି ତାର୍ ଷ୍ଟାଣ୍ଡ, ସେଟା ବି ପ୍ଲାଷ୍ଟିକ୍ରେ। ତ ଏନ୍ତା ଗୋଟେ ତୁମେ ଲିଷ୍ଟଟେ ବନେଇଦେବ ଆଉ କେନ୍ଥିର୍ ଲାଗି କେନ୍ ପ୍ରକାରର ପ୍ଲାଷ୍ଟିକ୍ ଆମେ ବ୍ୟବହାର କରୁଛୁଁ ଯେ ସେଟା ଲେଖିଥିବ। ତ ଇ ସବୁ ପ୍ରକାର ପ୍ଲାଷ୍ଟିକ୍ ଯାହା ଯାହା ଆମେ ବ୍ୟବହାର କରୁଛୁଁ, ସବୁ ସମାନ ପ୍ରକାରର ପ୍ଲାଷ୍ଟିକ୍ସ ନୁହେଁସେ, ସବୁ ଅଲଗା ଅଲଗା ଟାଇପ୍ର ପ୍ଲାଷ୍ଟିକ୍ସ ଆଏ। ତ ଇ ସବୁ ପ୍ଲାଷ୍ଟିକ୍ସ ଗୋଟେ ଗୋଟେ ପଲିମର ଯୌଗିକରେ ତିଆରି ହେଇଥିସି। କେନ୍ତି ତିଆରି ହେଇଥିସି? ପଲିମର ଯୌଗିକରେ ଇ ପ୍ଲାଷ୍ଟିକ୍ ତିଆରି ହେଇଥିସି। ଆମେ ତ ପଢ଼ି ସାରିଛୁଁ ଇ ପଲିମର ୱାର୍ଡ଼ଟା ଦୁଇଟା ୱାର୍ଡ଼କେ ନେଇକରି ତିଆରି ହେଇଥିସି ବୋଲିକରି, ପଲି ଆରୁ ମର। ପଲିର ଅର୍ଥ ହଉଛେ ଅନେକ, ମେନି ଯେନ୍ତା ଲେଖିଥିଲା, ଆଉ ମରର ଅର୍ଥ ହଉଛେ ଏକକ। ତ ଇ ପଲିମରଟା ଅନେକଟେ ଏକକକେ ମିଶେଇକରି ଗୋଟେ ପଲିମର ତିଆରି ହେଇଥିସି। ଏଇଟା ଆମେ ଆଗର କ୍ଲାସ୍ରେ ସଂଶ୍ଳେଷିତ ତନ୍ତୁ ଯେତେବେଳେ ପଢ଼ଉଥିଲି, ସେତେବେଳକେ ମୁଇଁ କହି ସାରିଛେଁ। ଆଉ ଇନୁ ବେଶୀ କିଛି ଆମେ ଡିସ୍କସନ୍ ନାଇଁ କରୁ, ଆଗକେ ପଢ଼ମା। ତ ପ୍ଲାଷ୍ଟିକ୍ସ କେନ୍ତାକିରି ତିଆର ହଉଛେ ସେ ବାବଦରେ ଆମେ ଜାନ୍ମା। ଦେଖ, ପ୍ଲାଷ୍ଟିକ୍ସ ତିଆର ହେଲା ବେଲକେ ପ୍ଲାଷ୍ଟିକ୍ସଟା ପାନିଆ ହେଇକିରି ଥିସି, ତ ସେଟାକେ ଆମେ ତରଳ ପ୍ଲାଷ୍ଟିକ୍ସ ବୋଲିକିରି କହେସୁଁ। ଆଉ ସେ ତରଳ ପ୍ଲାଷ୍ଟିକ୍ସକେ କାଣା କରାହେସି? ବିଭିନ୍ନ ପ୍ରକାରର ଛାଞ୍ଚରେ ଢଲା ହେସି। ଆଉ ସେ ଛାଞ୍ଚନୁ ଯେତେବେଳେ ସେ ତରଳ ପ୍ଲାଷ୍ଟିକ୍ସକେ ଥଣ୍ଡା କରାହେସି, ଥଣ୍ଡା ହେଇଗଲେ ସେଥିରୁ ସେଟା ଟାନ୍ ହେଇଆସି, ଆଉ ଟାନ୍ ହେଇଗଲେ ସେ ଛାଞ୍ଚନୁ ସେଟାକେ କଢ଼ା ହେସି। ତ ଆମେ ଯେନ୍ତା ଛାଞ୍ଚ ଲଗେଇଥିମା, ସେ ପ୍ରକାରର ପ୍ଲାଷ୍ଟିକ୍ସ ଆମେ ପାଇପାରମା। ତ ସେଥିର୍ଲାଗି ଆମେ ବିଭିନ୍ନ ଆକାର ଆଉ ବିଭିନ୍ନ ଆକୃତି ହେଲା ବିଭିନ୍ନ ପ୍ରକାର ଡିଜାଇନର ପ୍ଲାଷ୍ଟିକ୍ସ ଆମେ ପାଇପାରୁଛୁଁ। ତ ଆଉ ବି କାଣା କରାହେସି? ଆମର୍ ଇ ତରଳ ପ୍ଲାଷ୍ଟିକ୍ସକେ ମାନେ ଛୋଟ କଣା, ମାନେ ଗୋଟେ ଯନ୍ତ୍ରରେ ଛୋଟ କଣା ଥି ସେଟାକେ ଢଲା ହେସି। ଆଉ ସେ କଣାନୁ କାଣା କରାହେସି? ପ୍ଲାଷ୍ଟିକ୍ସ ରସି ବି ତିଆର କରାଯାଉଛି, ପ୍ଲାଷ୍ଟିକ୍ସର ସୂତା ବି ତିଆର କରାଯାଇ ପାରୁଛି। ତ ତରଳ ପ୍ଲାଷ୍ଟିକ୍ସ ଯେତେବେଳେ ଗରମ ହେଇଥିସି, ପ୍ଲାଷ୍ଟିକ୍ସଟା ତରଳ ଅବସ୍ଥାରେ ଥିସି, ମାନେ ପାନିଆ ହେଇକିରି ଥିସି। ତ ସେଟାକେ ଯେନ୍ତା ଛାଞ୍ଚରେ ଯେନ୍ତା ସୂତା ଯେଡ଼କି କଣା ଦରକାର, ଯେଡ଼େ ସୂତାର ମୋଟା ଯେତ୍କି ଦରକାର, ସେ ଅନୁସାରେ ସେ କଣାକେ ଏଡ଼ଜଷ୍ଟ କରାହେସି। ମାନେ ସେ ଯନ୍ତ୍ରରେ, ସେ ମେସିନ୍ରେ ସେ କଣାକେ ଏଡ଼ଜଷ୍ଟ କରାହେସି। ଆଉ ସମ୍ପୂର୍ଣ୍ଣ ସୂତା ଯଦି ଦରକାର ବୋଲେ ଛୋଟ କଣାର ଛାଞ୍ଚରେ ଛାଡ଼ବେ ତ ଛୋଟ ସୂତା ତିଆର ହେବା। ଆଉ ମୋଟା ସୂତା ଦରକାର ଯଦି ବେଲେ ମୋଟା ସୂତାର ଛାଞ୍ଚରେ ସେଟାକେ ତରଳ ପ୍ଲାଷ୍ଟିକ୍ସକେ ଢାଲବେ ବେଲେ ସେଟା ମୋଟା ସୂତା ତିଆର ହେବା। ତ ଏଇ ଯେନ୍ ସୂତା ଯେନ୍ ତିଆର ହେଲା ପ୍ଲାଷ୍ଟିକ୍ସ ନୁ, ଏଟାକେ ସଂଶ୍ଳେଷିତ ତନ୍ତୁ ବୋଲି କହମା। ଆମେ ଆଗର କ୍ଲାସ୍ରେ ପଢ଼ି ସାରିଛୁଁ। ଯେହେତୁ ଏଇଟା ଗୋଟେ ବୈଜ୍ଞାନିକ ପଦ୍ଧତିରେ ଆମର କୃତ୍ରିମ ଉପାୟରେ ତିଆର ହଉଛେ, ତ ହେଥିର୍ଲାଗି ଏଇ ଯେନ୍ ପ୍ଲାଷ୍ଟିକ୍ସ ନୁ ତିଆର ହେଲା ରସିକେ ସେଟାକେ ଆମେ ସଂଶ୍ଳେଷିତ ତନ୍ତୁ ବୋଲିକିରି କହମା। ଆଉ କାଣା କରାହେସି? ଇ ତରଳ ପ୍ଲାଷ୍ଟିକ୍ସ ଯେନ୍ ଆମେ ଯେନ୍ ଗରମ କରିଥିସୁଁ, ତରଳ ପ୍ଲାଷ୍ଟିକ୍ସକେ ଗୋଟେ ସମାନ ଜାଗାରେ ବି ଢଲା ହେସି। ଆଉ ସମାନ ଜାଗାରେ ଢାଲିକିରି ସେଟା କାଣା କରାହେସି? ସେଟାକେ ଥଣ୍ଡା କରିଦେସନ୍। ତ ଥଣ୍ଡା କରିଦେଲେ ସେନୁ ଆମେ ପ୍ଲାଷ୍ଟିକ୍ର ଚାଦର ବି ପାଇପାରମା, ଯେନ୍ଟାକି ଚଦର ବୋଲିକିରି ଆମେ କହୁଛୁ। ତୁମେ ଦେଖୁଥିବ ଆମର ପ୍ଲାଷ୍ଟିକ୍ସର ଆଜବେଷ୍ଟସ୍ ବି ଆସୁଛେ, ଯେନ୍ଟାକି ଆମେ ବ୍ୟବହାର କରୁଛୁ। ତ ସେଟା ବିଭିନ୍ନ କିସମର ଛାଞ୍ଚରେ, ଯେନ୍ତା ଆମେ ଛାଞ୍ଚରେ ଢାଲମା ସେନ୍ତା ସେ ପ୍ଲାଷ୍ଟିକ୍ସ ସେ ଆକାର ନେବା। ତ ଇ ପ୍ଲାଷ୍ଟିକ୍ସ ତିଆର କଲାବେଳେ ତରଳ ପ୍ଲାଷ୍ଟିକ୍ସରେ ବିଭିନ୍ନ ପ୍ରକାରର ରଙ୍ଗ ଦେଇକିରି ବିଭିନ୍ନ ରଙ୍ଗ ରଙ୍ଗର ପ୍ଲାଷ୍ଟିକ୍ସ ଆମେ ତିଆର କରିପାରୁଛୁ। ତ ଇ ଯେନ୍ ପ୍ଲାଷ୍ଟିକ୍ସ ଯେନ୍ ତିଆର ହଉଛେ, ଇ ପ୍ଲାଷ୍ଟିକ୍ସ ଗୁଟେ ପ୍ରକାର ପ୍ଲାଷ୍ଟିକ୍ସ ନୁହେଁ ସେ। କାଁ ବେଲେ ଆମେ ତ ଇନୁ ପଢ଼ିଥିଲା ପଲିମର ବୋଲିକିରି, ଆମେ ପ୍ଲାଷ୍ଟିକ୍ସକେ ପଲିମର ବୋଲିକିରି, ପଲିମର ଯୌଗିକରେ ତିଆର ହଉଛେ ବୋଲିକିରି ପଢ଼ିଥିଲା। ତ ଇ ପ୍ଲାଷ୍ଟିକ୍ସ ଗୁଟେ ପ୍ରକାର ପ୍ଲାଷ୍ଟିକ୍ ନୁହେଁ ସେ, ଅନେକ ପ୍ରକାର ପ୍ଲାଷ୍ଟିକ୍ସ ଅଛେ। ତ ହେଥିର୍ଲାଗି ଆମେ ଇ ପ୍ଲାଷ୍ଟିକ୍ସକେ ସମୂହ ପ୍ଲାଷ୍ଟିକ୍ସ ବୋଲିକିରି କହିଲେ ଠିକ୍ ହେବା। ଏଇଟା ଗୋଟେ ପ୍ରକାର ପ୍ଲାଷ୍ଟିକ୍ସ ନୁହେଁ ସେ, ହେଥିର୍ଲାଗି ଏଟାକେ ଆମେ ସମୂହ ପ୍ଲାଷ୍ଟିକ୍ସ ବୋଲିକିରି କହେମା। କେଁ ହେଲେ ବେଲେ ଇ ପ୍ଲାଷ୍ଟିକ୍ସଟା ଆମର୍ ପଲିମର ଯୌଗିକନୁ ତିଆର ହଉଛେ। ଆଉ ମୁଇଁ ତ କହିଛେଁ ପଲି ବେଲେ ଅନେକ ବୋଲିକିରି, ଆଉ ମରର ଅର୍ଥ ହଉଛେ ଏକକ, ମାନେ ଯୋଉ ବହୁତଟେ ଏକକକେ ନେଇକରି ଗୋଟେ ପ୍ଲାଷ୍ଟିକ୍ସ ତିଆର ହଉଛେ। ତ ହେଥିର୍ଲାଗି ଆମେ ପ୍ଲାଷ୍ଟିକ୍ସକେ ସମୂହ ପ୍ଲାଷ୍ଟିକ୍ସ ବୋଲିକିରି କହିଲେ ଠିକ୍ ହେବା। ତ ତୁମେମାନେ ଦେଖିଥିବ ଆମର୍ ଟିନ୍ ଲୁହା ପ୍ଲାଷ୍ଟିକ୍ସ ବାଲେ ଆଏସନ୍, ବଦଲେଇ ଆଏସନ୍, ଆଉ ଆମର୍ ଯେନ୍ ଯାହା ୱେଷ୍ଟ ପ୍ଲାଷ୍ଟିକ୍ସ, ଯାହା ଯେନ୍ ଆମର ଦରକାର ନାଇଁନ, ସେ ପ୍ଲାଷ୍ଟିକ୍ସକେ ନେଇକରି ସେମାନେ ବି ଅଲଗା କିଛି ସାମାନ ଆମକୁ ଦେସନ୍। ତ ସେ ପ୍ଲାଷ୍ଟିକ୍ସଟା ଯେନ୍ ଯାଏସି, ସେ ପ୍ଲାଷ୍ଟିକ୍ସ କାଣା କରସନ୍, ମାନେ ଫ୍ୟାକ୍ଟ୍ରିକେ ଯାଏସି ଆଉ ଫ୍ୟାକ୍ଟ୍ରିନୁ ସେଟାକେ ତଗଲା ହେସି ଆଉ ଫେର୍ ନୂଆ ପ୍ଲାଷ୍ଟିକ୍ସ ତିଆର ହେସି। ଇହାଦେ ଆମେ ଦେଖମା ପ୍ଲାଷ୍ଟିକ୍ସର ପ୍ରକାର ଭେଦ, ବେଲେ ପ୍ଲାଷ୍ଟିକ୍ସ କେତେ ପ୍ରକାର ଆଏ। ତ ଇ ପ୍ଲାଷ୍ଟିକ୍ସ ଆମର ତାର ଭୌତିକ ପ୍ରକୃତିକେ ନେଇକରି ପ୍ଲାଷ୍ଟିକକେ ଦୁଇ ଭାଗରେ ଭାଗ କରାହେଇଛେ। ଗୋଟେ ହଉଛେ ଥର୍ମୋପ୍ଲାଷ୍ଟିକ୍ସ ଆଉ ଗୋଟେ ହଉଛେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବା ଥର୍ମୋସେଟ୍। ଏଟା ଦୁଇଟା ନାଁ ଅଛେ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବି କୁହାଯାଏସି ଆଉ ଥର୍ମୋସେଟ୍ ବୋଲିକିରି ବି କୁହାଯାଉଛି। ଭୌତିକ ପ୍ରକୃତିକେ ନେଇକରି ପ୍ଲାଷ୍ଟିକ୍ସକେ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହଉଛେ ଥର୍ମୋପ୍ଲାଷ୍ଟିକ୍ସ ଆଉ ଗୋଟେ ହଉଛେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବା ଥର୍ମୋସେଟ୍। ପହଲା ଆମେ ପଢ଼ମା ଥର୍ମୋପ୍ଲାଷ୍ଟିକ୍ସ କାଣା କି ସେ ବାବଦରେ। ତ ଆମେ ପ୍ଲାଷ୍ଟିକ୍ସ ଯେନ୍ ତିଆର ହଉଥିଲା, ତ ଆମେ ଇହାଦେ ପଢ଼ୁଥିଲା ଯେ ତରଳ ପ୍ଲାଷ୍ଟିକ୍ସ ତିଆର ହେସି, ପହିଲାରୁ ତରଳ ପ୍ଲାଷ୍ଟିକ୍ସ ତିଆର ହେସି। ତ ତରଳ ପ୍ଲାଷ୍ଟିକ୍ସ କେନ୍ତେ କରି ତିଆର ହେସି? ଇ ଯେନ୍ କଠିନ ପ୍ଲାଷ୍ଟିକ୍ସକେ ଆମେ ଉତ୍ତପ୍ତ କଲେ ଏଇଟା କାଣା ହେସି? ତରଳ ହେସି। ଦେଖ, କଠିନ ପ୍ଲାଷ୍ଟିକ୍ସକେ ଉତ୍ତପ୍ତ କଲେ କାଣା ହେସି? ତରଳ ପ୍ଲାଷ୍ଟିକ୍ସରେ ପରିଣତ ହେସି। ଉତ୍ତପ୍ତ କଲେ ବୋଲେ ଗରମ କଲେ, ଆମେ ଯଦି ଟାଣ ପ୍ଲାଷ୍ଟିକ୍ସକେ ଗରମ କରିନେମା ବେଲେ ଏଇଟା କାଣା ହେବା? ତରଳ ପ୍ଲାଷ୍ଟିକ୍ସ ହେଇଯିବା, ପାନିଆ ହେଇଯିବା, ପ୍ଲାଷ୍ଟିକ୍ସଟା ପାନିଆ ହେଇଯିବା। ଯଦି ଆମେ ଫେର୍ ତରଳ ପ୍ଲାଷ୍ଟିକ୍ସକେ ଥଣ୍ଡା କରିଦେମା ବେଲେ ସେଟା କାଣା ହେବା? କଠିନ ପ୍ଲାଷ୍ଟିକ୍ସରେ ପରିଣତ ହେଇଯିବା। ଯଦି ଫେର୍ କଠିନ ପ୍ଲାଷ୍ଟିକ୍ସକେ ଫେର୍ ଯଦି ଆମେ ଗରମ କର୍ମା ବେଲେ ଫେର୍ ତରଳ ପ୍ଲାଷ୍ଟିକ୍ସରେ ପରିଣତ ହେଇଯିବା। ଇ କଠିନ ପ୍ଲାଷ୍ଟିକ୍ସକେ ଗରମ କଲେ ଫେର୍ ତରଳ ହେଇଯିବା, ଆଉ ଇ ତରଳଟାକେ ଫେର୍ ଯଦି ଆମେ ଥଣ୍ଡା କର୍ମା ବେଲେ ଫେର୍ ଆମେ ଯେନ୍ତା କଠିନ ପ୍ଲାଷ୍ଟିକ୍ସ ନେଇଥିଲା ସେନ୍ତା କଠିନ ପ୍ଲାଷ୍ଟିକ୍ସ ପାଇପାର୍ମା। ତ ଇଟା ଗୋଟେ ପରିବର୍ତ୍ତନ ହେଲା। କଠିନ ପ୍ଲାଷ୍ଟିକ୍ସକେ ଗରମ କରିଦେଲେ ତରଳ ପ୍ଲାଷ୍ଟିକ୍ସରେ ପରିଣତ ହେଇଗଲା, ଆଉ ତରଳ ପ୍ଲାଷ୍ଟିକ୍ସକେ ଫେର୍ ଥଣ୍ଡା କରିଦେଲେ ଫେର୍ କଠିନ ପ୍ଲାଷ୍ଟିକ୍ସରେ ପରିଣତ ହେଇଗଲା। ତ ଏଇଟା ଗୋଟେ ପରିବର୍ତ୍ତନ ହେଲା। ତ ତୁମେ ତ ପଢ଼ିଥିବ, ଏଇଟା କେନ୍ ପ୍ରକାରର ପରିବର୍ତ୍ତନ ଟିକେ ଚିନ୍ତା କର। ଏଇଟା ହଉଛେ ଆମର ଅସ୍ଥାୟୀ ପରିବର୍ତ୍ତନ। କଠିନନୁ ତରଳକେ ଗଲା, ତରଳନୁ ଫେର୍ କଠିନକେ ଆସି ପାରିଲା ବେଲେ ଫେର୍ ପୂର୍ବ ଅବସ୍ଥାକେ ଫେରି ପାରିଲା। ତ ଏଟାକେ ଆମେ ଅସ୍ଥାୟୀ ପରିବର୍ତ୍ତନ ବି କହିପାରମା। ଆଉ ତାର ପୂର୍ବ ରୂପକେ ଫେରି ପାରିଲା, ତ ଏଟାକେ କାଣା କହିପାରମା? ପ୍ରତ୍ୟାବର୍ତ୍ତୀ ବି କହିପାରମା। ଆଗରୁ ଯେନ୍ତା ଥିଲା କଠିନ ପ୍ଲାଷ୍ଟିକ୍ସ ଥିଲା, ତାହାକେ ଆମେ ଗରମ କରିନା ତରଳ ହେଇଗଲା, ତରଳ ପ୍ଲାଷ୍ଟିକକେ ଫେର୍ ଥଣ୍ଡା କରିଦେଲା, ଫେର୍ କଠିନ ହେଇଗଲା। ତ ଅସ୍ଥାୟୀ ପରିବର୍ତ୍ତନ ଘେକଲେ ପରିବର୍ତ୍ତନ ହେଇଛେ, ଗରମ କଲା ତ ତରଳ ହେଲା, ଥଣ୍ଡା ହେଇଗଲେ ଫେର୍ କଠିନ ହେଲା, ତ ପ୍ରତ୍ୟାବର୍ତ୍ତୀ ହେଲା। ତ ଯେନ୍ଟା ପ୍ରତ୍ୟାବର୍ତ୍ତୀ ଆଉ ଅସ୍ଥାୟୀ ହେ, ସେଟାକେ କେଁ ପରିବର୍ତ୍ତନ ବୋଲିକିରି ଆମେ ପଢ଼ିଥିଲା? ଭୌତିକ ପରିବର୍ତ୍ତନ ବୋଲିକିରି ପଢ଼ିଥିଲା। କେଁ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ ଏଟା ପଢ଼ିଥିଲା ଆମେ 7 କ୍ଲାସ୍ରେ ଅଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଯେନ୍ମାନଙ୍କର ମନେ ନଥିବା ତୁମେ 7 କ୍ଲାସ୍ର ଭିଡ଼ିଓ ଛଡ଼ା ହେଇଛି, ଦେଖିପାରବ। ତ ଇ ଯେନ୍ ପ୍ଲାଷ୍ଟିକ୍ସ ହେଲା ପ୍ରତ୍ୟାବର୍ତ୍ତୀ ଆଉ ଭୌତିକ ପରିବର୍ତ୍ତନ।
ଇ ପ୍ଲାଷ୍ଟିକ୍ସଟା କେନ୍ତା ହେଲା? ପ୍ରତ୍ୟାବର୍ତ୍ତୀ ଆଉ ଭୌତିକ ପରିବର୍ତ୍ତନ ହେଲା। ଆଉ ଯେନ୍ ସବୁ ପ୍ଲାଷ୍ଟିକ୍ସ ଏନ୍ତା ପ୍ରତ୍ୟାବର୍ତ୍ତୀ ଆଉ ଭୌତିକ ପରିବର୍ତ୍ତନ ହଉଛେ, ଯେନ୍ ସବୁ ପ୍ଲାଷ୍ଟିକ୍ସରେ କଠିନ ଅବସ୍ଥାରେ ଥିବା ତାକେ ଗରମ କରିଦେମା ବେଲେ ତରଳ ଅବସ୍ଥାକେ ଆସବା, ତରଳନୁ ଥଣ୍ଡା କର୍ମା ବେଲେ ଫେର୍ କଠିନ ଅବସ୍ଥାକେ ଆସିପାରବା, ସେ ସବୁ ପ୍ଲାଷ୍ଟିକ୍ସକେ ଆମେ ଥର୍ମୋପ୍ଲାଷ୍ଟିକ୍ସ ବୋଲିକରି କହେମା। ଯେନ୍ ସବୁ ପ୍ଲାଷ୍ଟିକ୍ସ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଦେଖାବା, ସେ ସବୁ ପ୍ଲାଷ୍ଟିକ୍ସକେ ଆମେ ଥର୍ମୋପ୍ଲାଷ୍ଟିକ୍ସ ବୋଲିକରି କହେମା। ଯେନ୍ ପ୍ଲାଷ୍ଟିକ୍ସ ଆମର ଏନ୍ତା ଏଇଟା ଯେନ୍ତା କଠିନନୁ ତରଳ ହେଲା, ତରଳନୁ ଥଣ୍ଡା କଲା ହିଁ ଫେର୍ କଠିନ ହେଲା, ତ ଏନ୍ତା ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ, ଯେନ୍ଟାକି ଆମେ ଇଂଲିଶ ଥି ରିଭର୍ସିବୁଲ ଫିଜିକାଲ ଚେଞ୍ଜ ବୋଲି କହୁଛୁଁ, ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଦେଖାବା, ସେ ସବୁ ପ୍ଲାଷ୍ଟିକ୍ସକେ ଆମେ ଥର୍ମୋପ୍ଲାଷ୍ଟିକ୍ସ ବୋଲିକରି କହେମା। ଶ୍ରେଣୀର ଆମର ଯାହା ଯାହା ପ୍ଲାଷ୍ଟିକ୍ ଅଛେ, ସେ ପ୍ଲାଷ୍ଟିକ୍ସ ମାନେ କାଣା କହିଥିସି? ଗୋଟେ ରୈଖିକ ଏକକ ସଜ୍ଜା ହିସାବେ ରହିଥିସି। ରୈଖିକ ଏକକ ସଜ୍ଜା ବେଲେ ଆମେ ତ ଏଇଟା ସବୁ ପ୍ଲାଷ୍ଟିକ୍ସ ହଉଛେ ପହଲା ଗୋଟେ ଗୋଟେ ପଲିମର, ମୁଇଁ ସବୁବେଲେ କହୁଛେଁ, ପଲିମର ଥି ତିଆରି ହେଇଥିସି। ତ ଏଇଟା ରୈଖିକ ଏକକ ସଜ୍ଜା ବେଲେ ଏକକ ମାନେ ତାର କେନ୍ତା ହେଇଥିସି? ଏନ୍ତା ଗୋଟେ ଲାଇନ୍ ହେଇଥିସି, ଲିନିୟର ଆରେଞ୍ଜମେଣ୍ଟ ଅଫ୍ ୟୁନିଟ୍ ଯେନ୍ କୁହାଯାଉଛେ। ଏନ୍ତା ରୈଖିକ ବେଲେ ଗୋଟେ ରେଖାରେ, ଗୋଟେ ସରଳ ରେଖାରେ ଏମାନେ ସବୁ ରହେସନ୍ ତାର ଏକକ ମାନେ। ଏଇଟା ଗୋଟେ ଗୋଟେ ଏକକ ଏ, ୟୁନିଟ୍ ବୋଲି କୁହାଯାଉଛି। ଏଇଟା ଗୋଟେ ଗୋଟେ ଏକକ ଏ। ଏନ୍ତା ଏକକ ମାନେ ବହୁତଟେ ମିଶିକିରି ଗୋଟେ ଚେନ୍, ଲମ୍ବା ଚେନ୍ ତିଆରି କରସନ୍, ଯେନ୍ଟାକି ଆମେ ପଲିମର ବୋଲିକିରି କହୁଛୁ। ପଲି ବୋଲେ ମେନି, ଅନେକ, ମାନେ ଅନେକ ଏକକ, ମାନେ ଏନ୍ତା ଏନ୍ତା ଏକକ ଗୋଟେ ଗୋଟେ ଏନ୍ତା ମିଶିକରି କାଣା କରାହେଇଥିସି? ଆମର ଥର୍ମୋପ୍ଲାଷ୍ଟିକ୍ସ ତିଆରି ହେଇଥିସି। ରୈଖିକ ଏକକ ସଜ୍ଜାରେ ଏମାନେ ଥର୍ମୋପ୍ଲାଷ୍ଟିକ୍ସ ଶ୍ରେଣୀର ସବୁ ଯାହା ଯାହା ପ୍ଲାଷ୍ଟିକ୍ସ ଅଛି ଇ ହିସାବେ ଥିସନ୍। ତ ଏଇଟା ଗୋଟେ ଗୋଟେ ସବୁ ଗୋଟେ ଗୋଟେ ୟୁନିଟ୍ ଏ। ମୁଇଁ ତମକୁ କହିବି ଥିଲି ଆଗରୁ, ଏନ୍ତା ବହୁତଟେ ଏକକକେ ନେଇକରି ଆମର ଇ ପ୍ଲାଷ୍ଟିକ୍ସ ତିଆରି ହଉଛେ ବୋଲିକରି। ଏଇଟା ଗୋଟେ ଗୋଟେ ସବୁ ୟୁନିଟ୍, ଏଇଟା ଗୋଟେ ଗୋଟେ ସବୁ ୟୁନିଟ୍। ଆଉ ଏଇଟା କେନ୍ତା ହେଇକରି ଥିସନ୍? ପୁରା ଛାଟେ ଛାଟ, ମାନେ ଏନ୍ତା ଆମ ସରଳ ରେଖା, ମାନେ ତ ପଢ଼ିଥିବ ଗଣିତ ଥି ସରଳ ରେଖା। ତ ରୈଖିକ ଏକକ ସଜ୍ଜା ହିସାବେ ଆମର ଇ ଥର୍ମୋପ୍ଲାଷ୍ଟିକ୍ସ ମାନେ ରହିଥିସନ୍। ତ ଏଇ ଥର୍ମୋପ୍ଲାଷ୍ଟିକ୍ସର ଉଦାହରଣ କାଣା କାଣା? ଇଟା ଉଦାହରଣ ହଉଛେ ପଲିଥିନ୍। ଆମେ ଯେନ୍ ଜରି ବ୍ୟବହାର କରୁଛୁଁ, ହେଟା ଆମର ଥର୍ମୋ ପ୍ଲାଷ୍ଟିକ୍ସରେ ତିଆରି ହେଇଥିସି। ତାପରେ ପଲିଭିନାଇଲ୍ କ୍ଲୋରାଇଡ୍, ଯେନ୍ଟାକି PVC ବୋଲିକିରି କୁହାଯାଉଛି, ଆମର ଯେନ୍ ୱାରିଂ, ପାନି ୱାରିଂ ପାଇପ୍ ମାନେ ଯେନ୍ ଥିସି, ତ ହେଟା ଆମର ଇ PVC ଥି ତିଆରି ହେଇଥିସି। ଆଗ୍କେ ଆମେ ପଢ଼ମା PVC ଥି କାଣା କାଣା ତିଆରି ହଉଛେ ଯେ। ତାପରେ ପଲିଷ୍ଟିରିନ୍, ତାପରେ ଥର୍ମୋକୋଲ। ଥର୍ମୋକୋଲ ବେଲେ ଆମର ଯେନ୍ ସୋଲ୍ରେ ଯେନ୍ ଆମେ ବିଭିନ୍ନ କିସମର ଜିନିଷ ବନେଇ ଦେଇସୁଁ, ଏଇଟା ବି ପଢ଼ମା ଆଗ୍କେ। ତାପରେ ଏକ୍ରିଲିକ୍ ଆଉ ଟେଫଲନ୍, ଇ ସବୁ ଜିନିଷ ମାନେ ହଉଛେ ଗୋଟେ ଗୋଟେ ଆମର ଥର୍ମୋପ୍ଲାଷ୍ଟିକ୍ସର ଉଦାହରଣ ଆଏ। ଦୁଇ ନମ୍ବରଟା ଥର୍ମୋସେଟିଂସ୍ ପ୍ଲାଷ୍ଟିକ୍ସ ବା ଥର୍ମୋସେଟ୍ ବୋଲିକିରି ଆମେ ଯେନ୍ଟାକି କହୁଛୁ। ତ କେତେଟା ପ୍ଲାଷ୍ଟିକ୍ସ ଦିସି କାଣା ହେସି, ଆମେ ଟାନ୍ ହିସାବେ ସେଟାକେ ପାଇଥିସୁଁ, କଠିନ ଅବସ୍ଥାରେ ପାଇଥିସୁଁ, ବାକି ସେଟାକେ ଗରମ କଲେ ବି ସେଟା ତରଳ ଅବସ୍ଥା ନାଇଁ ହୁଏ। କେତେଟା ପ୍ଲାଷ୍ଟିକ୍ସ ଅଛେ ଯେନ୍ଟାକି କଠିନ ଅବସ୍ଥାରେ ଥିସି ଆଉ ସେଟାକେ ଆମେ ଉତ୍ତପ୍ତ ବା ଗରମ କଲେ ବି ତରଳ ଅବସ୍ଥାକେ ଆସି ନାଇଁ ପାରେ, ନାଇଁ ଆସିପାରେ, କଠିନ ଅବସ୍ଥାନୁ ତରଳ ଅବସ୍ଥାକେ ଯାଇ ନାଇଁ ପାରେ, ବିଲକୁଲ ତରଳ ଅବସ୍ଥାକେ ନେଇ ଆସେ। ତ ସେ ପ୍ଲାଷ୍ଟିକ, ସେ ସବୁ ଶ୍ରେଣୀର ପ୍ଲାଷ୍ଟିକ୍ସକେ ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବୋଲିକିରି କହେମା। ତ ଯେନ୍ ପ୍ଲାଷ୍ଟିକ୍ସ କଠିନ ଅବସ୍ଥାରେ ଥିସି ଆଉ ସେଟା ଗରମ କଲେ ବି ତରଳ ଅବସ୍ଥାକେ ଆସି ନାଇଁ ପାରେ, ସେ ସବୁ ପ୍ଲାଷ୍ଟିକ୍ସକେ ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବୋଲିକିରି କହେମା। ତ ଏଟାକେ କୁହାଯାଉଛି ଆମର ଭୌତିକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଟିକେ କୁହାଯାଉଛି ଭୌତିକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତ ଇ ପରିବର୍ତ୍ତନରେ କଠିନନୁ ତରଳକେ ବିଲକୁଲ ନାଇଁ ଯାଏ, ଯେତେ ଗରମ କଲେ ବି କଠିନନୁ ତରଳକେ ଯାଇ ନାଇଁ ପାରେ। ତ ଇ ଶ୍ରେଣୀର ଯାହା ଯାହା ପ୍ଲାଷ୍ଟିକ ଆସବା, ସେ ସବୁ ପ୍ଲାଷ୍ଟିକକେ ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବୋଲିକିରି କହେମା। ତ ଇତାର ଅର୍ଥ କାଣା? ଭୌତିକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର ଅର୍ଥ ହଉଛେ, ଯଦି ଆମେ ଏନ୍ତା ପ୍ଲାଷ୍ଟିକ ଯଦି ଥରେ ବନେଇଲା ବେଲେ ସେ ପ୍ଲାଷ୍ଟିକ୍ସ ନୁ ଆଉ ଦୁଇ ନମ୍ବର ଥର ପ୍ଲାଷ୍ଟିକ୍ସ ଆମେ ବନେଇ ନାଇଁ ପାରୁ। କାଁ ହେଲା ବେଲେ ସେଟା ଯେନ୍ତା ଥିବା ସେଟାକେ ତ ଆମେ ଗରମ କଲେ ପହଲା ତଗଲେ ହିଁ ନାଇଁ। ଆଉ ମୁଇଁ ତ ଆଗରୁ କହି ଆସିଛେଁ, ଯଦି ପ୍ଲାଷ୍ଟିକ୍ ଯଦି ତରଳ ପ୍ଲାଷ୍ଟିକ୍ସ ନାଇଁ ହେଲା, ଆମେ ସେଟାକେ ଛାଞ୍ଚରେ କେନ୍ତାକିରି ଢାଲମା? ଆଉ ଛାଞ୍ଚରେ ଯଦି ଢାଲି ନାଇଁ ପାର୍ମା ବେଲେ ଆମେ ନୂଆ ପ୍ରକାରର ପ୍ଲାଷ୍ଟିକ୍ସ ତିଆରି କରି ହିଁ ଏକା ନାଇଁ ପାରୁ। ତ ଇଟା ଇରିଭର୍ସିବୁଲ ଫିଜିକାଲ ଚେଞ୍ଜ ବା ଭୌତିକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେନ୍ ଇ ଆମର ଥର୍ମୋସେଟିଂସ୍ ପ୍ଲାଷ୍ଟିକ୍ସରେ ଯେ ଯାହା ଯାହା ଜିନିଷ ତିଆରି ହେଇଥିସି, ସେଟା ତିଆରି କଲା ବେଲେ ଯେନ୍ତା ଥିବା ହେନ୍ତା ହିଁ ଆମକୁ ବ୍ୟବହାର କରବାର୍ ଲାଗି ପଡ଼ବା, ଯେତେ ଦିନ ତକ୍ ସେଟା ଲାଷ୍ଟିଂ ଯିବା। ତ ସେନୁ ଆଉ ଆମେ ନୂଆ ଜିନିଷ ତିଆରି କରି ନାଇଁ ପାରୁ। ଯେନ୍ତା ଇତାର ଆଗରୁ ଆମେ ପଢ଼ୁଥିଲା ଥର୍ମୋପ୍ଲାଷ୍ଟିକ୍ସକେ ଆଉ ଥରେ ଆମେ ନୂଆ ଜିନିଷ ତିଆରି କରିପାରୁଥିଲା, ଇନୁ ହେ ସବୁ ସୁବିଧା ହେଇ ନାଇଁ ପାରେ। କାଁ ହେଲେ ବେଲେ ଏଇଟା ଭୌତିକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଇନୁ ନୂଆ ଜିନିଷ ଆମେ ତିଆରି କରି ନାଇଁ ପାରୁ। ତ ଇ ଥର୍ମୋସେଟିଂସ୍ ପ୍ଲାଷ୍ଟିକ୍ ମାନେ ତାକର ଏକକ ମାନେ କେନ୍ତାକିରି ସଜା ହେଇଥିସି? କ୍ରସ୍ ଲିଙ୍କ ଏକକ ସଜ୍ଜାରେ ସଜେଇ ହେଇକିରି ଥିସି। କ୍ରସ୍ ଲିଙ୍କ ଏକକ ସଜ୍ଜା। ଆମେ ତ ଏଇଟା ବି ଗୋଟେ ପଲିମର। ଯାହା ଯାହା ପ୍ଲାଷ୍ଟିକ୍ସ ପଢୁଛୁଁ ସବୁ ପଲିମର। ହେଲେ ଅନେକ ପ୍ରକାର ଏକକକେ ନେଇକରି ଗୋଟେ ପଲିମର ତିଆରି ହେସି। ତୁମେ ଆମେ ପଢ଼ି ସାରିଲାନ ତାର ଆଗରୁ ବି। ତ ଏଇଟା କେନ୍ତା ହେଇଥିସି? କ୍ରସ୍ ଲିଙ୍କ ଏକକ ସଜ୍ଜା ହେଇଥିସି। ତ ମୁଇଁ ଇନୁ ଚିତ୍ର କାଟି ଦଉଛେଁ କ୍ରସ୍ ଲିଙ୍କ କେନ୍ତା କରି ହେଇଥିସି ଯେ। ସବୁ ଏକକ ଗୋଟେ ଗୋଟେ, ଯେନ୍ଟାକି ଆମେ ୟୁନିଟ୍ ବୋଲିକିରି କହୁଛୁ, ସବୁ କ୍ରସ୍ ହେଇକିରି ଥିବା, ଇନୁ ସେନୁ ନା ନେଇକିରି ଥିବା। ଗୋଟେ ସେନୁ କେନ୍ତା ହେଇଥିଲା? ଗୋଟେ ସରଳ ରେଖାରେ ଥିଲା, ଗୋଟେ ପୁରା ସରଳ ରେଖାରେ ଛାଟେ ଛାଟ ହେଇକିରି ଥିଲା। ବାକି ଇନୁ କାଣା ହଉଛେ? କ୍ରସ୍ ଲିଙ୍କ ଏକକ, ତୁମର ଏକକ ମାନେ ସବୁ ଏନ୍ତା ହେଇକିରି ସେଟିଂ ହେଇକିରି ରହିବା। ଏଇଟା ହଉଛେ ତୁମର କ୍ରସ୍ ଲିଙ୍କ ଏକକ। ତ ଏଇଟା ଗୋଟେ ପଲିମର, ଏଇଟା ଗୋଟେ ପଲିମର। କାଁ ହେଲେ ବୋଲେ ପଲିମର ଏଇଟା ବହୁତଟେ ଏକକରେ ତିଆରି ହେଇଛେ। ତ ଏଇଟା ଗୋଟେ ପଲିମର। ଏଇଟା ଥର୍ମୋସେଟିଂସରେ ଏନ୍ତା କ୍ରସ୍ ଲିଙ୍କ ଏକକ ସଜ୍ଜା ଦେଖବାର୍ ଲାଗି ମିଲସି। ଇ ଥର୍ମୋସେଟିଂସର ଉଦାହରଣ ମାନେ କାଣା କାଣା? ବେକଲାଇଟ୍, ମେଲାମାଇନ୍, ଫର୍ମିକା। ଏଇଟା ହଉଛେ ଆମର ଥର୍ମୋସେଟିଂସ୍ ପ୍ଲାଷ୍ଟିକ୍ସର ଉଦାହରଣ ମାନେ। ତ ଇତାର ବାବଦରେ ଆମେ ଆଗକେ ଭଲସେ ପଢ଼ମା, ଏଥିରେ କାଣା କାଣା ତିଆରି ହେଇପାରୁଛି ଯେ। ବାକି ଇନ ଗୋଟେ କଥା ମନେ ରଖିଥିବ, ଇ ଥର୍ମୋସେଟିଂସ୍ ପ୍ଲାଷ୍ଟିକ୍ସଟା ଅପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ବେଲେ ଥରେ ଯେନ୍ତା ତିଆରି ହେଲା ସେଥିରୁ ଆମେ ଅଲଗା ଜିନିଷ ଆରୁ ତିଆରି କରି ନାଇଁ ପାରୁ। ତ ଯେନ୍ଟାକି ଆମେ କହେମା ପୁନଃ ଚକ୍ରଣ ଅଯୋଗ୍ୟ ବା ନନ୍ ରିସାଇକେବୁଲ। ତ ଆର୍ ଥରେ ଆମେ ନୂଆ ଜିନିଷ ଇନୁ ତିଆରି କରି ନାଇଁ ପାରୁ। ଆମେ ତ ତାର ଆଗରୁ ମୁଇଁ କହିସାରିଲିନ। ତ ଏଟାକେ ପୁନଃ ଚକ୍ରଣ ଅଯୋଗ୍ୟ ବୋଲିକି କୁହାଯିବା। ତ ନୂଆ ଜିନିଷ ତିଆରି କରି ଆମେ ଇନୁ ନାଇଁ ପାରୁ। ଆର୍ ଥରେ ଇ ପ୍ଲାଷ୍ଟିକ୍ସକେ, ଇ ଥର୍ମୋସେଟିଂସ୍ ପ୍ଲାଷ୍ଟିକ୍ସକେ ଆର୍ ଥରେ ଆମେ ନୂଆ ଜିନିଷ ତିଆରି କରବାର୍ ଲାଗି ବ୍ୟବହାର କରି ନାଇଁ ପାରୁ। ତ ସେଥିର୍ଲାଗି କାଣା ହଉଛେ? ଆମର୍ ପରିବେଶ ବହୁତଟେ ଦୂଷିତ ହଉଛେ। ବହୁତ ନୂଆ ଜିନିଷ ତିଆରି କଲେ ଆମେ ସେଟାକେ ବ୍ୟବହାର କରତା, ବାକି ଯେନ୍ଟା ଖରାପ ହେଇଗଲା ସେଟାକେ ଆମେ ଫିକି ନଉଛୁ। ତ ଏଇଟା ପୁଡ଼ାଲେ ବି ନା ତଗଲେ ବୋଲି ଆମେ କହି ସାରିଲାନ, ଉତ୍ତପ୍ତ କଲେ ବି ତରଳ ନିକେ ନାଇଁ ଯାଏ। ତ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ହଉଛେ ଇ ଆମ ଥର୍ମୋସେଟିଂସ୍ ପ୍ଲାଷ୍ଟିକ୍ସ। ଇହାଦେ ଆମେ ଦେଖମା ପ୍ଲାଷ୍ଟିକ୍ସର ପ୍ରକୃତି। ପହଲାଟା ହଉଛେ ନମନୀୟ। ନମନୀୟ ବେଲେ ପ୍ଲାଷ୍ଟିକ୍ସ କଅଁଲେ। ତ ଇ ଗୁଣ ଥିବାର୍ ଲାଗି ପ୍ଲାଷ୍ଟିକ୍ସକେ ଆମେ ବିଭିନ୍ନ ଆକାର ଆକୃତି ଦେଇପାରୁଛୁ, ଆଉ ଯେନ୍ତା ଆମକୁ ଦରକାର ସେ ପ୍ରକାର ଆକାର ଆକୃତିର ପ୍ଲାଷ୍ଟିକ୍ସ ଆମେ ତିଆରି କରିପାରୁଛୁ। ତାପରେ ଆସମା ଆମେ ତାପର କୁପରିବାହୀ। ପ୍ଲାଷ୍ଟିକ୍ସଟା ବେଲେ ତାପ ଗୋଟେ ଜାଗାନୁ ଆଉ ଗୋଟେ ଜାଗାକେ ସେ ନାଇଁ ନିଏ। ସେଥିର୍ଲାଗି କାଣା କରାହେଇସି ଦେଖବ, ଆମର୍ ତାୱା, ପ୍ରେସର କୁକର, କଢ଼େଇର ହ୍ୟାଣ୍ଡେଲରେ ଆମର୍ ପ୍ଲାଷ୍ଟିକ୍ସ ଦିଆ ହେଇଥିସି, ଯେନ୍ଟାକି ଆମକୁ ଗରମ ନାଇଁ ଲାଗ୍ବା ବୋଲିକରି। ଆର୍ କାଣା କରାହେଇଥିସି, ଆମର୍ ସୁଇଚ୍ ବୋର୍ଡ଼ ମାନକେ ଦେଖିଥିବ, ଯେନ୍ ଆମର୍ ସୁଇଚ୍, ତାପରେ ଆମର୍ ହୋଲ୍ଡର, ତାରର ବାହାରେ ଯେନ୍ ଗୋଟେ କୋଟେଟ୍ ଲାଗିଥିସି, ସେଟା ବି ପ୍ଲାଷ୍ଟିକ୍ସର ଥିସି। କାହେଁ ବୋଲେ ସେଟା ବିଦ୍ୟୁତର କୁପରିବାହୀ, ମାନେ ବିଦ୍ୟୁତ ବି ପରିବାହିତ ନାଇଁ ହୁଏ, ସେଥିର୍ଲାଗି ବୋଲିକିରି ସେନ ପ୍ଲାଷ୍ଟିକ୍ସର କୋଟେଟ୍ ଥିସି। ତାପରେ ଅଭଙ୍ଗୁର। ହେନ୍ତା ବି କେତେଟା ପ୍ଲାଷ୍ଟିକ୍ସ ଭାଙ୍ଗି ଯାଏସି, ବାକି ବଡ଼ ଭାଗ ପ୍ଲାଷ୍ଟିକ୍ସ ନାଇଁ ଭାଙ୍ଗେ। ଅଭଙ୍ଗୁର ବେଲେ ନାଇଁ ଭାଙ୍ଗେ, ଜହ ଦିନ ତକ୍ ଲାଷ୍ଟିଂ ଯିବା, ମାନେ ପ୍ଲାଷ୍ଟିକ୍ସଟା ସହଜେ ନାଇଁ ଭାଙ୍ଗେ। ଯେନ୍ତାକି ଆମର୍ କାଚ, ଚିନା ମ୍ୟାଟ୍ ଇଥିର ସାମାନ ଯଦି ପଡ଼ିଗଲା ବେଲେ ଭାଙ୍ଗି ଯାଏସି। ବାକି ପ୍ଲାଷ୍ଟିକ୍ସର ଯଦି ଗିନା ତସନି କି କପ୍ ପ୍ଲେଟ୍ ଏଇଟା ମାନେ ଯଦି ଥିବା ବେଲେ ସେଟା ସହଜେ ନାଇଁ ଭାଙ୍ଗେ। ତାପରେ ରାସାୟନିକ ପଦାର୍ଥ ଦ୍ୱାରା କ୍ଷୟ ହୁଏ ନାହିଁ। ରାସାୟନିକ ପଦାର୍ଥ ବେଲେ ଆମର ଅମ୍ଳ, କ୍ଷାର କି ଲବଣ, ଇ କେନ୍ସିଥିରେ ସେ ଖରାପ ନାଇଁ ହୁଏ। ତ ସେଥିର୍ଲାଗି କାଣା କରାହେସି, ଆମର ଦେଖିଥିବ ତୁମର ଉଷୋ, ବିଭିନ୍ନ ପ୍ରକାର ଉଷୋ ମାନେ ଆମର ଏଇ ପ୍ଲାଷ୍ଟିକ୍ସର ବୋତଲରେ ରଖା ହଉଛେ। ତାପରେ ଆମର ଯେନ୍ତା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମାନେ ଏଇଟା ମାନେ ବି ପ୍ଲାଷ୍ଟିକର ବୋତଲରେ ରହୁଛି। ଆମେ ପାନି ବି ପ୍ଲାଷ୍ଟିକ୍ସ ବୋତଲରେ ରଖୁଛୁଁ। ଆଉ ଆମର ଯେନ୍ ପ୍ଲାଷ୍ଟିକ୍ସ ପାଇପ୍ରେ ବି ଆମେ ୱାଟର ସପ୍ଲାଏ କରୁଛୁଁ, ପାନି ସପ୍ଲାଏ କରୁଛୁଁ। ତାପରେ ଅଗ୍ନି ନିରୋଧ, ମାନେ ଅଗ୍ନି ନିରୋଧ ବୋଲେ ଆମେ ଜୁଏ ପ୍ଲାଷ୍ଟିକ୍ସରେ ଜୁଏ ନା ଧରେ। ଏନ୍ତା ବି ପ୍ଲାଷ୍ଟିକ୍ସ ଅଛି ଯେନ୍ଟାକି ଜୁଏ ନା ଧରେ। କେନ୍ଟା ଆମେ ପଢ଼ୁଥିଲା ଇହାଦେ ଥର୍ମୋସେଟିଂସ୍, ଯେନ୍ଥିରେ କି ମାନେ ଦଗଲେ ହିଁ ଏକା ନାହିଁ। ତ ତାର ଉଦାହରଣ ହଉଛି ମେଲାମାଇନ୍। ମେଲାମାଇନ୍ଟା ଏନ୍ତା ପ୍ଲାଷ୍ଟିକ୍ସ ଏ ଯେନ୍ଟାକି ଜୁଏ ଥିବି ସେଟା କିଛି ତାର ଅସୁବିଧା ନାଇଁ ହୁଏ। ତାପରେ ଆସମା ରଙ୍ଗୀନ କରାଯାଇପାରେ। ତ ଇ ପ୍ଲାଷ୍ଟିକ୍ସକେ ତିଆରି କରାଲେ, ମୁଇଁ ତ କହୁଥିଲି, ପ୍ଲାଷ୍ଟିକ୍ସକେ ତିଆରି କରାଲେ ତାର ତରଳ ଅବସ୍ଥାରେ ଯେନ୍ ରଙ୍ଗ ଦେଇନେମା ସେ ପ୍ଲାଷ୍ଟିକ୍ସଟା ସେ ରଙ୍ଗର ହେଇଯିବା। ସେଟା ସୁବିଧା ସେଇ ଟାଇମ୍ରେ ଏକା ଆମେ କରିପାରମା। ତ ଏଇଟା ଥିଲା ଆମର ପ୍ଲାଷ୍ଟିକ୍ସର ପ୍ରକୃତି ବାବଦରେ।